ମାଛକୁ ନେଇ ଅନେକଙ୍କ ମନରେ ଥାଏ ଉତ୍କଣ୍ଠା। କିଏ ମାଛ ଖାଇବାକୁ ଭଲ ପାଏ ତ ଆଉ କିଏ ଆକ୍ୱାରିୟମରେ ଭଳିକି ଭଳି ମାଛ ରଖିବାକୁ। ମାଛକୁ ନେଇ ସଭିଙ୍କ ମନରେ ରହିଛି ଭିନ୍ନ ଭିନ୍ନ ସଉକ। ଖାଇବା ଭଳି ମାଛକୁ ଆକ୍ୱାରିୟମରେ ରଖିବାରେ ଲୋକଙ୍କର ଭିନ୍ନ ଭିନ୍ନ ପସନ୍ଦ ମଧ୍ୟ ରହିଛି। ଦୁନିଆର ଲବଣ ଓ ମିଠା ଜଳରେ ପ୍ରାୟ 34,000 ପ୍ରଜାତିର ମାଛ ରୁହନ୍ତି। ଆମେ ଆଜି ଆପଣଙ୍କୁ ଏଭଳି ଏକ ମାଛ ବିଷୟରେ ଜଣାଇବୁ, ଯାହାକୁ ଆପଣ କେବେ ବି ଦେଖିନଥିବେ। ଭଲ କରି ଦେଖନ୍ତୁ ଏଇ ମାଛକୁ ଆଉ ଗଣି ନିଅନ୍ତୁ ମାଛ ପାଟି ଭିତରେ ଏକାଧିକ ଦାନ୍ତକୁ। ଆଉ ଟିକିଏ ଭଲ କରି ଦେଖନ୍ତୁ ମାଛ ପାଟିରେ ଥିବା ଦାନ୍ତ ସବୁକୁ। ଅବିକଳ ମଣିଷର ଦାନ୍ତ ଭଳି ଏହି ମାଛ ପାଟି ଭିତରେ ରହିଛି ଦାନ୍ତ। ଏହି ମାଛ ଦେଖିବାକୁ ବିରଳ। ଆମେରିକାର ଉତ୍ତର କାରୋଲିନାରେ ମିଳିଛି ଏହି ବିରଳ ପ୍ରଜାତିର ମାଛ। ଏ ମାଛକୁ ସିପ୍ସହେଡ୍ ଫିସ୍ କୁହାଯାଏ। ଶିକାର ପାଇଁ ମାଛର ପାଟିରେ ପରସ୍ତ ପରସ୍ତ ହୋଇ ଦାଢ଼ ରହିଛି। ମାଛର ମୁହଁ ମେଣ୍ଢା ମୁହଁ ଭଳି ଦେଖାଯାଉଥିବାରୁ ଏହାର ନାମକରଣ ଏଭଳି ହୋଇଛି। ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏହି ମଣିଷ ଭଳି ଦାନ୍ତ ଥିବା ମାଛ। ବହୁ ସଂଘର୍ଷ ପରେ ସିପ୍ସହେଡ୍ ଫିସ୍କୁ ଧରିଥିବା କହିଛନ୍ତି ମତ୍ସ୍ୟଜୀବୀ Nathan Martin. Bureau report, Nandighosh digital.